ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଆଇନଜୀବୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପୋଲିସର ମାଡ଼ମରା ମାମଲା ୫ ଦିନ ମଧ୍ୟରେ ତଦନ୍ତ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଚିତ୍ତରଞ୍ଜନ ଦାସ ଦୈନନ୍ଦିନ ଭିତ୍ତିରେ ମାମଲାର ଅନୁଧ୍ୟାନ କରିବେ। ଅସୁସ୍ଥତା କାରଣରୁ ଛୁଟିରେ ଅଛନ୍ତି ତଦନ୍ତକାରୀ ଅଧିକାରୀ ଅରୁଣ ବୋଥ୍ରା। ଛୁଟିରୁ ଫେରିବା ପରେ ତୁରନ୍ତ ତଦନ୍ତ ଶେଷ କରିବେ। ଆଉ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର ୯ ତାରିଖରେ ଧାର୍ଯ୍ୟ କରାଯାଇଛି। ତେବେ ଅନେକ ଦିନରୁ ଆଇନ ସେବା ବାଧାପ୍ରାପ୍ତ ହେଇଛି, ଯେହେତୁ ଅନେକ ଦିନରୁ ଦାବି ରହିଛି ଓକିଲଙ୍କର। ଆମେ ବିଶେଷ ଭାବରେ କହୁଛୁ ଆଇନଜୀବୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ପୋଲିସର ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଥିଲା, ଅଭିଯୋଗ ଆସିଥିଲା ଏବଂ ଏହାକୁ ନେଇ ଆଇନଜୀବୀମାନେ ପ୍ରତିବାଦ କରିକିରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଥିଲେ, ଡାକରା ଦେଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହେଇନଥିଲା। ବରଂ ଦିନ ଯେତିକି ଗଡ଼ିଲା ସମସ୍ୟା ସେତିକି ଜଟିଳ ହେବାରେ ଲାଗିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁହାଁମୁହିଁ ହେଲେ ଦୁଇ ଓକିଲ ସଂଗଠନ ଏବଂ ଏଇଟା ଗୋଟେ ଉତ୍ତେଜନାମୂଳକ ସ୍ଥିତିର ରୂପ ମଧ୍ୟ ନେଲା ଏବଂ ପୋଲିସ ଷ୍ଟେସନ ଲାଲବାଗ ଥାନାରେ ମଧ୍ୟ ଦାୟର ହୋଇଥିଲା ମାମଲା। କିନ୍ତୁ ବର୍ତ୍ତମାନ ବଡ଼ ଖବର ଆସୁଛି, ଯାହା କୁହାଯାଉଛି ୫ ଦିନରେ ତଦନ୍ତ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ଶିକାର ମାମଲାରେ ବନ ବିଭାଗ ପାଇଁ ବଢ଼ିଲା ଅଡୁଆ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ବାଘ ମୃତ୍ୟୁର ସବିଶେଷ ରିପୋର୍ଟ ମାଗିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ। ବାଘ ମୃତ୍ୟୁ ପରବର୍ତ୍ତୀ ପ୍ରକ୍ରିୟାରେ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଟିସିଏ। କେଉଁ ପରିସ୍ଥିତିରେ ବାଘର ମୃତ୍ୟୁ ହେଲା ତାହା ଜାଣିବାକୁ ଚାହିଁଛନ୍ତି ଏନ୍ଟିସିଏ। ମରିଥିବା ବାଘ ମହାବଳ ନା କଲରା ପତରିଆ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏନ୍ଟିସିଏ ରିପୋର୍ଟ ମାଗିବା ଏବେ ବନ ବିଭାଗ ପାଇଁ ଅଡୁଆର ପରିସ୍ଥିତି ସୃଷ୍ଟି କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଯେ ବନ ବିଭାଗ ପାଇଁ ଆହୁରି ଜଟିଳ ହେଇଯାଇଛି ପରିସ୍ଥିତି, କାରଣ ଏନ୍ଟିସିଏ ଶେଷରେ କୈଫିୟତ ମାଗିଛନ୍ତି ବା ଯାହା କୁହାଯାଉଛି ସବିଶେଷ ରିପୋର୍ଟ ମାଗିଛନ୍ତି ବାଘ ମୃତ୍ୟୁ ଘଟଣାରେ। କେମିତି ଦେଖୁଛନ୍ତି? ଅପରପକ୍ଷରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଚିତ୍ର କୋଉ ବାଘ ଏଇଟା ପ୍ରଜାତିକୁ ନେଇକରି।
ଜାଗୃତି, ଦେଖନ୍ତୁ, ଆଜି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନଟିସିଏ ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଯୋଉ ବାଘ ହତ୍ୟା ଘଟଣାକୁ ନେଇ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନଙ୍କୁ ରିପୋର୍ଟ ତଲବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନକ କାର୍ଯ୍ୟ ପ୍ରଣାଳୀ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ବନ ବିଭାଗ ଅଡୁଆରେ ପଡ଼ିଛି। ସେପଟେ ବରଗଡ଼ ଜିଲ୍ଲାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘକୁ ହତ୍ୟା କରି ଶିକାରୀମାନେ ଫିଙ୍ଗିଥିବା ଘଟଣାକୁ ନେଇ ଏବେ ତୁମିତମାନ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗୋଟିଏ ପଟେ ଗତକାଲି ପଞ୍ଚନାମା କରାଯାଇଥିଲା। ପ୍ରାଣୀ ଚିକିତ୍ସକ ଏବଂ ବରଗଡ଼ ଡିଏଫଓ, ସମ୍ବଲପୁର ଆରସିସିଏଫଙ୍କ ଉପସ୍ଥିତିରେ ପଞ୍ଚନାମା କରାଗଲା। କିନ୍ତୁ ହୀରାକୁଦ ୱାଇଲ୍ଡ ଲାଇଫର କୌଣସି ପଦାଧିକାରୀ, ଡିଏଫଓ କିମ୍ବା କୌଣସି କର୍ମଚାରୀ ଆସିନଥିଲେ, ଯାହା ଏହି ଘଟଣାକୁ ଅଧିକ ଜଟିଳ କରୁଛି ଏବଂ ରହସ୍ୟମୟ ସୃଷ୍ଟି କରୁଛି। ସେପଟେ ଗତକାଲି ସନ୍ଧ୍ୟାରେ ବରଗଡ଼ ବନ ବିଭାଗକୁ ଭଟଲି ପ୍ରାଣୀ ଚିକିତ୍ସକ ଡାକ୍ତର ବିଶ୍ୱରଞ୍ଜନ ପ୍ରଧାନ ପୋଷ୍ଟମର୍ଟମ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ସେ କହିଛନ୍ତି ଯେ ବାଘର ଶବ ପଚି ଯାଇଥିବାରୁ ତାହା କେଉଁ ପ୍ରଜାତିର ତାହା ଚିହ୍ନଟ ହୋଇପାରେ ନାହିଁ, ଅସ୍ପଷ୍ଟ ହୋଇଛି ବୋଲି ସୂଚନା ଦେଇଛନ୍ତି ଏବଂ ଫରେନ୍ସିକ ଲ୍ୟାବୋରେଟୋରୀକୁ ପଠାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେ ବନ ବିଭାଗ ଜଣାଇଛନ୍ତି। ସେପଟେ ଜଙ୍ଗଲ ମନ୍ତ୍ରୀ କହୁଛନ୍ତି ଯେ ଏହା କଲରା ପତରିଆ ବାଘ। ତେବେ ଏଭଳି ଦୋଷ ଲଦାଲଦିକୁ ନେଇ ଏବେ ଅଡୁଆରେ ପଡିଛି।
ରଞ୍ଜନ, ବର୍ତ୍ତମାନ ଦେଖିବା ଯଦି ମୋଟାମୋଟି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, କିନ୍ତୁ ଆଜି ଆପଣଙ୍କୁ ବନ ବିଭାଗର ପ୍ରତିକ୍ରିୟା ହସ୍ତଗତ ହେଇଛି କି? ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଅଧିକାରୀ ଅନୁପସ୍ଥିତ ଥିଲେ ଗୋଟେ ପକ୍ଷରେ ତଦନ୍ତ ବେଳେ ଏବଂ ଅପର ପକ୍ଷରେ ଯଦି ଦେଖିବା ଆଜି ଯେଉଁଭଳି ଭାବରେ କୈଫିୟତ ମଗାଯାଇଛି, ରିପୋର୍ଟ ମଗାଯାଇଛି, ତାକୁ ନେଇ ପ୍ରତିକ୍ରିୟା ମିଳୁଛି ଆଜି?
ଆମେ ଯାହା କଥା ହଉଥିଲୁ, ବନ ବିଭାଗ ରେଞ୍ଜର ଯିଏ ଅଛନ୍ତି ମହେନ୍ଦ୍ର ପାତ୍ର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ସ୍ପଷ୍ଟ ଭାବେ ଗଣମାଧ୍ୟମ କହିଛନ୍ତି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବାଘ ମୃତ୍ୟୁ ହତ୍ୟା ଘଟଣା ଖବର ପ୍ରଚାରିତ ହେଲା, ଗଣମାଧ୍ୟମ ପ୍ରଚାରିତ ହେଲା ପରେ ଯିଏ ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏବଂ ପିପୁଲ୍ସ ଫର ଆନିମଲ୍ସ ଏମାନେ ଖୁଲାସା କରିବା ପରେ ଉଭୟ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଏବଂ ବରଗଡ଼ ବନ ବିଭାଗ ମିଳିତ ଭାବେ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। କିନ୍ତୁ ରାତି ହୋଇଯିବାରୁ ବାଘର ପଞ୍ଚନାମା ହୋଇପାରିନଥିଲା। ଗତକାଲି ସକାଳେ ତରବରିଆ ଭାବେ ବରଗଡ଼ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ପଞ୍ଚନାମା କଲା, କିନ୍ତୁ ହୀରାକୁଦ ୱାଇଲ୍ଡ ଲାଇଫ ର କୌଣସି ଅଧିକାରୀମାନେ ଅନୁପସ୍ଥିତ ଥିଲେ, ମାନେ ଉପସ୍ଥିତ ନଥିଲେ। ତେବେ ରେଞ୍ଜର ଯାହା କହୁଥିଲେ ଯେ ବାଘର ଏହା କେଉଁ ପ୍ରଜାତିର ବାଘ ପ୍ରାଣୀ ଚିକିତ୍ସକ ରିପୋର୍ଟରେ, ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇପାରେନି, ତେଣୁ ଆମେ ଡେରାଡୁନ।
ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷଜ୍ଞମାନେ ହିଁ ସ୍ପଷ୍ଟ କରିପାରିବେ। ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ବର୍ତ୍ତମାନ ଏ ଘଟଣା ଆହୁରି ରହସ୍ୟ ଭିତରକୁ ଠେଲି ହେଇଯାଉଛି, ଜଟିଳତା ବଢୁଛି। ମୋଟାମୋଟି ଭାବରେ ଆମେ କହିପାରିବା ଡେବ୍ରିଗଡ଼ ଅଭୟାରଣ୍ୟରେ ଯେଉଁ ବାଘ ଶିକାର ମାମଲା ହେଇଥିଲା, ସେଇଥିପାଇଁ ବର୍ତ୍ତମାନ ବନ ବିଭାଗର ଅଡୁଆ ବଢିଛି। ଏଇଥିପାଇଁ ବଢିଛି କାରଣ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ବାଘ ମୃତ୍ୟୁର ସବିଶେଷ ରିପୋର୍ଟ ମାଗିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା NTCA। ସେ ନେଇ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି, ଆମ ସହିତ ଥିଲେ। ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଝାରଖଣ୍ଡ ହାତୀପଲ ପଶି ଆସିଛନ୍ତି। ଝାରଖଣ୍ଡ ଜଲମା ଜଙ୍ଗଲରୁ 75ରୁ ଅଧିକ ହାତୀପଲ ନୀଳଗିରି ଆଡ଼କୁ ପୃଥକ ଦଳରେ ଆସିଥିବା ଜଣାପଡ଼ିଛି। ଗୋଟିଏ ପଲରେ 40ରୁ ଅଧିକ ହାତୀ ମୟୂରଭଞ୍ଜ ସୀମାନ୍ତ ପଶ୍ଚିମବଙ୍ଗ କାଶିଆ ଜଙ୍ଗଲରେ ଥିବାବେଳେ ଆଉ ଗୋଟିଏ ହାତୀ ପଲରେ 32ଟି ହାତୀ ଅଛନ୍ତି। ଏ ହାତୀପଲ ନୀଳଗିରି ସୀମାନ୍ତ ଅଞ୍ଚଳରେ ରହିଛନ୍ତି। ଗତକାଲି ରାତିରେ ହାତୀପଲ ଜଙ୍ଗଲରୁ ବାହାରି ନଖରା ପୋଲ ପାର ହୋଇଥିଲେ। ପରେ ଦୁର୍ଗା ଦେବୀ ଦେଇ ସୋନ ନଦୀ ଦେଇ କାଠପାଳ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ଏମାନଙ୍କ ଭିତରେ ଦୁଇଟି ଛୁଆ ହାତୀ ଥିବା ବି ଜଣାପଡ଼ିଛି। ଆସିବା ରାସ୍ତାରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ଏମାନେ। ଏହି ଧାନ ଫସଲ ପାଚି ନଥିବାରୁ ହାତୀ ଉପଦ୍ରବରେ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ଘାରିଯାଇଛି। ହାତୀ ଆସିବା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି।